ସବୁଆଡ଼େ ଗୋଟିଏ ଖବର ଚର୍ଚ୍ଚା ଚାଲିଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆସିଛି ସାରିଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କ ନାଁ ଲିଷ୍ଟ ଆସିଛି କି ନାହିଁ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ବିଷୟରେ କ'ଣ ରହିଛି ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ଯେଉଁମାନେ ଗରିବ ଶ୍ରେଣୀର ଲୋକମାନଙ୍କ ପକ୍କା ଘର ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର କରିବା ପାଇଁ 1,20,000 ଟଙ୍କା ଦିଆଯାଉଛି, ଯାହାଦ୍ୱାରା ସେମାନେ ପକ୍କା ଘର କରିପାରିବେ। ତେବେ ବର୍ତ୍ତମାନ ଗୋଟିଏ ଖବର ସାମ୍ନାକୁ ଆସିଛି, ପ୍ରଧାନମନ୍ତ୍ରୀ ଯୋଜନା ନୂଆ ଲିଷ୍ଟ ଆସିଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ ଚେକ୍ କରନ୍ତୁ ଆପଣମାନଙ୍କ ନାଁ ଅଛି କି ନାହିଁ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଫିସିଆଲରେ ୱେବସାଇଟକୁ ଯାଆନ୍ତୁ ଏବଂ ସିଟିକୁ ଆସ୍ପେକ୍ଟକୁ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ରାଜ୍ୟ, ଜିଲ୍ଲା, ସହରକୁ ଚୟନ କରନ୍ତୁ। ପରେ ସବମିଟର କାରଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିଭଳି ଖବର ସବୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଏକଦମ ସତ୍ୟ ଅଟେ, କିନ୍ତୁ ଏହା ଅର୍ବାନ କ୍ଷେତ୍ରରେ ବା ସହରୀ କ୍ଷେତ୍ର ପାଇଁ, ଯେଉଁମାନେ ଗ୍ରାମୀଣ କ୍ଷେତ୍ରରେ ରହୁଛନ୍ତି ସେମାନଙ୍କ ପାଇଁ କୌଣସି ଅପଡ଼େଟ୍ ଆସିନାହିଁ। ଏହି ବିଷୟରେ କ'ଣ ରହିଛି?